ଖୋଲା ବଜାରରେ ମିଳିବନି ଗ୍ୟାସ୍, କଳାବଜାରୀ ରୋକିବାକୁ ସରକାରଙ୍କ ପଦକ୍ଷେପ। ହରଡ଼ଘଣାରେ ୫ କେଜି ସିଲିଣ୍ଡର ରଖିଥିବା ଗ୍ରାହକ ଏଲ୍ପିଜି ହିତାଧିକାରୀଙ୍କର ହେବ eKYC। Gas ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ମିଳିବ ଅଧିକାର, ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର। ମେଡିକାଲ ଇଞ୍ଜିନିୟରିଂରେ 11.25% ସଂରକ୍ଷଣ। ନବୀନ ମୋହନଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଆରମ୍ଭ ହେବ ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମାସକୁ ମିଳିବ ଅଧିକ ୫ କେଜି ଚାଉଳ। ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ଉପକୃତ ହେବେ 3 କୋଟି 28 ଲକ୍ଷ ଲୋକ। ବର୍ଷକୁ ହେବ 8813 କୋଟିର ଅତିରିକ୍ତ ଖର୍ଚ୍ଚ। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ମହାସଙ୍କଟକୁ ଦେଉଛି ନିମନ୍ତ୍ରଣ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣ। ତେହେରାନର ଚେତାବନୀ, ବିକିରଣ ହେଲେ ମଧ୍ୟପ୍ରାଚ୍ୟରେ ଧ୍ୱଂସ ହୋଇଯିବ ଜୀବନ। ଡେଡଲାଇନ୍ ପୂର୍ବରୁ ଚୁକ୍ତି ନ କଲେ ଇରାନକୁ ନର୍କ କରିଦେବାକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍। ଜବାବ ଦେଲା ଇରାନ, ଖସାଇଲା ଆମେରିକାର ଆଉ 3 ବିମାନ। ଅର୍ଗସ ମହାପ୍ରଭାବ, ମାଟିରେ ମିଶିଲା ମାଲକାନଗିରିର ଇସଲାମନଗର। ନିଜ ଅକ୍ତିଆରକୁ ନେଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ସରକାରୀ ଜମି ଜବରଦଖଲ କରି ଗଢ଼ିଥିଲେ ଖାନ ପରିବାର। ଇସଲାମନଗରକୁ ଥିଲା ପୂର୍ବ ବିଜେଡି ସରକାରର ଅହେତୁକ ଅନୁକମ୍ପା। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ତିନୋଟି ଅଲଗା ସ୍ଥାନରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ। 30ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଭୀଷଣ ବର୍ଷା ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।